ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପେଟ୍ରୋଲ ଏବଂ ଡିଜେଲର ଦର ବା ଡିଜେଲର ରେଟ୍, ଯଦି ଆପଣମାନଙ୍କର ଘରେ ବାଇକ୍ କିମ୍ବା କାର୍ ଅଛି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଏ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକିନା ପେଟ୍ରୋଲ ଏବଂ ଡିଜେଲର ଦର ବର୍ତ୍ତମାନ କେଉଁ ଜାଗାରେ କେତେ ଅଛି ଏବଂ ଆପଣମାନେ ଯେଉଁ ଜାଗାରେ ପକାଉଛନ୍ତି ଆପଣମାନଙ୍କୁ ସେ ଜାଗାରେ ସେମାନେ ଠକୁଛନ୍ତି କି ସଚୋଟ ଭାବରେ ମାନେ ଠିକ୍ ବା ସଠିକ୍ ରେଟ୍ଟା ସେମାନେ ନେଉଛନ୍ତି, ଆପଣମାନେ କେମିତି ଜାଣିବେ? ଏ ଜିନିଷ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିବି। ଆଉ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ବର୍ତ୍ତମାନ ଆମେ ଜାଣିବା କି ପେଟ୍ରୋଲ ଏବଂ ଡିଜେଲର ଦର ଆଜିର ମୂଲ୍ୟ ଆମେ କେମିତି ନିର୍ଦ୍ଧାରଣ କରିବା। ତ ସେଇ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଘରେ ଯଦି ବାଇକ୍ କିମ୍ବା କାର୍ ଖଣ୍ଡେ ଅଛି ତ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଯାହା ବି ବର୍ତ୍ତମାନ ନୋଟିସ୍ ଆସିଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏଇ ଜାଗାରେ, କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ଆଜ୍ଞା ବଦଳିଥାଏ। ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ମଧ୍ୟ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ହୋଇଛି। କିଛି ସହରରେ ଦାମ ମଧ୍ୟ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ମଧ୍ୟ ଆଜ୍ଞା ନିର୍ଦ୍ଧାରଣ କରାଯାଏ। ଆଜ୍ଞା, ଯେଉଁ ପେଟ୍ରୋଲ ଇଏ ଥିଲା ତା'ର ପ୍ରଥମ ନୋଟିସ୍, ଆହୁରି ବି ମଧ୍ୟ ନୋଟିସ୍ ଅଛି, ଆପଣମାନେ ଜାଣିପାରିବେ। ପ୍ରଥମେ ଏହି ନୋଟିସ୍ ବିଷୟରେ ଆପଣମାନେ ଜାଣନ୍ତୁ କି ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ଆଜ୍ଞା ବଦଳିଥାଏ ବୋଲି ସେ କହୁଛି। ଆଜ୍ଞା, ସବୁଦିନ ପେଟ୍ରୋଲ ଡିଜେଲର ଦାମ ସ୍ଥିର ନଥାଏ, ସବୁଦିନ ସେ ପେଟ୍ରୋଲ ଡିଜେଲର ଦାମ ମଧ୍ୟ ବଦଳିଥାଏ। ହେଲା, ତ ତାପରେ ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ ଆପଣମାନେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.69 ପଇସା ରହିଛି। ହେଲା, ଭୁବନେଶ୍ୱରରେ ଏଇ ବିଷୟରେ ଜାଣନ୍ତୁ। ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନଙ୍କ ସାଇଡ଼ରେ ଏତିକି ଟଙ୍କାରେ ଆପଣମାନେ ପେଟ୍ରୋଲ ଏବଂ ଡିଜେଲ ପକାଉଛନ୍ତି କି? ତ ନିଶ୍ଚିନ୍ତ ଭାବରେ ମଧ୍ୟ ସେ ବିଷୟରେ ଆପଣମାନେ କମେଣ୍ଟ କରନ୍ତୁ। ଭୁବନେଶ୍ୱରରେ କେତେ ରହୁଛି ପେଟ୍ରୋଲ ଦର ନା 101.11 ପଇସା ରହୁଛି। ଆଉ ଗୋଟିଏ ଡିଜେଲ ଦାମ ପ୍ରତି ଲିଟର ପିଛା କେତେ ନା 92.69 ପଇସା ମଧ୍ୟ ରହିଛି ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ କ'ଣ କୁହାଯାଉଛି ନା ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ଆଜ୍ଞା ହୋଇଛି। ତ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105.41 ଟଙ୍କା ଥିବାବେଳେ ଡିଜେଲ ଦର 92 ଟଙ୍କା 02 ପଇସା ମଧ୍ୟ ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 48 ପଇସା ଆଜ୍ଞା ରହିଛି। ହେଲା, ତ ଏସବୁ ବିଷୟରେ ଜାଣିଲେ ଆପଣମାନେ, ମୁଁ ଆଶା କରେ କି ସମ୍ପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଜାଣିପାରୁଥିବେ। ଆହୁରି ବି ମଧ୍ୟ ନୋଟିସ୍ ଅଛି, ଆପଣମାନେ ଜାଣିବେ କି ଗୋଟିଏ କେତେ ଗୁଡ଼ିଏ ଆମେ ଜିନିଷ ଜାଣିଲେ ଏ ଜାଗାରେ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଜାଣିଲେ ପେଟ୍ରୋଲ ଡିଜେଲ କେତେ ଅଛି, ଦିଲ୍ଲୀରେ ବି ମଧ୍ୟ ଜାଣିଲେ ବର୍ତ୍ତମାନ ପେଟ୍ରୋଲ ଡିଜେଲ କେତେ ଅଛି, ମୁମ୍ବାଇରେ ବି ମଧ୍ୟ ଜାଣିଲେ ପେଟ୍ରୋଲ ଡିଜେଲ କେତେ ରହିଛି। ସେହିପରି କୋଲକାତାରେ ବି ମଧ୍ୟ ପେଟ୍ରୋଲ ଦର ଡିଜେଲ ଦର ବିଷୟରେ ଆମେ ଜାଣିଲେ, ଚେନ୍ନାଇରେ ବି ଆମେ ପେଟ୍ରୋଲ ଦର ଡିଜେଲ ଦର ବିଷୟରେ ବି ମଧ୍ୟ ଆମେ ଜାଣିଛନ୍ତି। ହେଲା, ତ ତାପରେ ଦେଖନ୍ତୁ କି ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ଆଜ୍ଞା ପରିବର୍ତ୍ତନ ହୋଇଥାଏ। କେତେବେଳେ ନା ସକାଳ 6ଟାରେ ଆପଣମାନଙ୍କର ପେଟ୍ରୋଲ ଏବଂ ଡିଜେଲ ଆଜ୍ଞା କିଛି ପରିବର୍ତ୍ତନ ହୋଇଥାଏ, ତା'ର ଦରଦାମରେ ହେଲା ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ପଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ ବୋଲି ସେ କହୁଛି। ତ ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ଆଜ୍ଞା ବଦଳିଥାଏ ବୋଲି ସେ କହୁଛି। ତ କେମିତି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଦଳିଥାଏ ନା ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତିକ ବଜାରରେ ତା'ର ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ଦର ମୂଲ୍ୟ ମଧ୍ୟ ପ୍ରତିଦିନ ବଦଳିଥାଏ ବୋଲି ସେ କହୁଛି। ଆଉ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ଆଜ୍ଞା କିଛି ପରିବର୍ତ୍ତନ ରହିଥାଏ ଏବଂ ତା'ର ମୂଲ୍ୟ ଆପଣମାନେ ଯେତେବେଳେ କି ବଢ଼ିଯିବ ବା ଦ୍ୱିଗୁଣିତ ହୋଇଯିବ, ଆପଣମାନେ ସମସ୍ତେ ଭାବିବେ ପେଟ୍ରୋଲ ଡିଜେଲ ମୂଲ୍ୟ କେମିତି ଦ୍ୱିଗୁଣିତ ହୋଇଗଲା। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷ ମନେ ରଖିଥାନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି ଆଉ ଗୋଟେ ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଯାଏ ବୋଲି ଏ ନୋଟିସ୍ ହିସାବରେ ମଧ୍ୟ କୁହାଯାଉଛି। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା କି କେଉଁ ଜାଗାରେ କେତେ ରହିଛି ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର। ତ ଆପଣମାନଙ୍କ ଆଡ଼େ ବା ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ, ଆପଣମାନଙ୍କର ଜିଲ୍ଲାରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର କେତେ ରହିଛି, ନିଶ୍ଚିନ୍ତ ଭାବରେ ଆପଣମାନେ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।